ଠାକୁରଙ୍କ ଆଖି ତାଡ଼ି ନେଇଗଲେ ଲୁଟେରା। ଗତକାଲି ରାତିରେ ଦୁର୍ବୃତ୍ତମାନେ ଦୁଇଟି ମନ୍ଦିରରୁ ଦାନବାକ୍ସ ସହ ଠାକୁରଙ୍କ ଅଳଙ୍କାର ଏବଂ ଠାକୁରଙ୍କ ଆଖି ତାଡ଼ି ନେଇଯାଇଛନ୍ତି। ଭଦ୍ରକ ପୁରୁଣା ବଜାର ଥାନା ସନ୍ଧ୍ୟାସ୍ଥିତ ରାଧାଗୋବିନ୍ଦ ଜୀଉ ଓ ମଦନମୋହନ ମନ୍ଦିରରୁ ଏହି ଚୋରି ହୋଇଛି।
ଗତ ରାତ୍ରିର ପ୍ରାୟ ରାତି 2ଟା ପରେ ଯାହା ସିସିଟିଭିରୁ ଆମେ ଜାଣୁଛୁ, ସେ ତାଲା ଭାଙ୍ଗିକି ମନ୍ଦିରରେ ପଶିଛନ୍ତି। ମନ୍ଦିର ଠାକୁରଙ୍କର ଗହଣା ସବୁ ନେଇଯାଇଛନ୍ତି। ମନ୍ଦିରର ମୁକୁଟ, ତାର ଠାକୁରଙ୍କର ମୁକୁଟ ଆଉ ତାଙ୍କର ରାଧାରାଣୀଙ୍କର ପାଉଁଜରି ଆଉ ଯାହା ସବୁ ହାର ସବୁ ପିନ୍ଧିଥିଲେ ସବୁ ନେଇଯାଇଛନ୍ତି। ସାମ୍ନାର ଯେଉଁ ଦାନ ବାକ୍ସଟା ଥିଲା, ସେଇଟା ନେଇକରି ଆମର ହରିପଦାରେ ପକେଇଛନ୍ତି। ତାକୁ ଭାଙ୍ଗିକି ତାର ସେ ପଇସା ପତ୍ର ଯାହା ଥିଲା ତାକୁ ସବୁ ନେଇଯାଇଛନ୍ତି।
କେତେ ଜଣ ଥିଲା, କାହା ଉପରେ ସନ୍ଦେହ କରୁଛନ୍ତି?
ଆମେ ତ କାହାକୁ ସନ୍ଦେହ କରିବୁ? ଯାହା ସିସିଟିଭିରେ ଯାହା ଆସୁଛି, ଚାରି ପାଞ୍ଚ ଜଣ, ପାଞ୍ଚ ଜଣ ଥିଲେ ତା ଭିତରେ।
ଏ ବାବଦରେ ପୋଲିସକୁ ଜଣେଇଲେ?
ପୋଲିସକୁ ଜଣା ହେଇଛି। ପୋଲିସ ଆସିକି ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। ଆଉ ଏଠାରେ ପୋଲିସର ପେଟ୍ରୋଲିଂ କିଛି ନାହିଁ। ଏଠି ଅଧିକା ରାତିରେ ଏଠି ହେଲା ବେଳକୁ ମାନେ ଯେଉଁ ଦୁର୍ବୃତ୍ତମାନେ ଆସିକି ଏଠି ପଶିକି ଏସବୁ କାଣ୍ଡ କରୁଛନ୍ତି। ଆମର ସେ ମହାଦେବ ମନ୍ଦିରର 6 ମାସ ତଳେ ସେମିତି ଆସିକି ଚାବି ଭାଙ୍ଗିକିରି ତାର ଦାନ ବାକ୍ସକୁ ନେଇଯାଇଥିଲେ। ଆଉ ଯଦି ଏଠି ପେଟ୍ରୋଲିଂ ଠିକ୍ ଭାବରେ ହୁଅନ୍ତା, ତାହେଲେ ଏସବୁ କାଣ୍ଡ ହୁଅନ୍ତାନି, ଆମେ ଯାହା ଭାବୁଛୁ।
ଦାନ ବାକ୍ସରୁ ଟଙ୍କା ନେଇଯାଇ ବାକ୍ସକୁ ମନ୍ଦିରଠାରୁ କିଛି ଦୂର ହରିପଦାଠାରେ ପକାଇ ଦେଇଥିଲେ। ଏପରିକି ଦୁର୍ବୃତ୍ତମାନେ ପ୍ରଭୁ ମଦନମୋହନଙ୍କ ଆଖିତାଡ଼ି ନେଇଯାଇଛନ୍ତି, ଯାହା ଭକ୍ତ ଓ ସ୍ଥାନୀୟବାସୀଙ୍କୁ ବ୍ୟଥିତ କରୁଛି। ତେବେ ଏହି ଖବର ପାଇ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ପୁରୁଣା ବଜାର ଆଇଆଇସି ନିରୋଜ ସାମଲ ସଦଳ ବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାରି ଜଣ ଚୋର ଥିବା ମନ୍ଦିରରେ ଲାଗିଥିବା ସିସିଟିଭିରେ ଚୋରି ବେଳର ଦୃଶ୍ୟ କଏଦ ହୋଇଥିବା ବେଳେ ସିସିଟିଭିକୁ ଯାଞ୍ଚ କରିଛି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ହେବ ବୋଲି ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
ଯାହା ସିସିଟିଭିରୁ ଆମେ ଦେଖୁଛୁ, ମଧ୍ୟରାତ୍ରିରେ ଚୋରିଟା ହେଇଛି ଏବଂ ତିନି ଜଣ ଭିତରକୁ ପଶିଛନ୍ତି ଆମେ ଦେଖୁଛୁ। ଆହୁରି ତାଙ୍କ ଗ୍ରୁପ୍ ଆହୁରି ଥାଇପାରନ୍ତି। ଆଉ ମନ୍ଦିରର ତାଲା ଭଙ୍ଗା ହେଇଛି, ଗେଟ୍ ତାଲା ଭଙ୍ଗା ହେଇଛି, ସବୁ ଦୁଆର ଗୁଡ଼ାକ ବାହାରୁ ବନ୍ଧା ହେଇଛି, ବାହାରୁ ଯେମିତି କେହି ଲୋକ ନ ଯାଇପାରିବେ। ହୁଣ୍ଡି ବାକ୍ସ ନାହିଁ, ଦାନ ବାକ୍ସଟା ନାହିଁ, ନେଇକି ଆମ ପଡ଼ିଆରେ ଓସ୍ତ ଗଛ ପାଖରେ ପକେଇଛନ୍ତି। ଏବଂ ମନ୍ଦିର ଭିତରକୁ ଆମେ ତ ପ୍ରବେଶ କରିପାରୁନୁ। ମନ୍ଦିର ଭିତରକୁ ଯାଇଥିଲୁ, ଦେଖିକି ଖାଲି ବାହାରୁ ଯାଇକି ଦେଖିକି ଆଇଲୁ ଯେ ମଦନ ଠାକୁରଙ୍କର ଆଖି ନାହିଁ, ଆଖି ଗୋଟେ ଆଖି କଢ଼ା ହେଇଛି। ତେଣୁ କ'ଣ ଯାଇଥିବ କ'ଣ ନାହିଁ, ଭିତର ଅନୁସନ୍ଧାନ କଲେ ଯାହା ଜଣାପଡ଼ିବ।
କେତେବେଳେ ଆପଣ ଜାଣିଲେ?
ଆମେ ଜାଣିଲୁ ଭୋର 5:30 ଖଣ୍ଡେ ହେବ।
ଏ ବିଷୟରେ ପୋଲିସକି ଜଣେଇଛନ୍ତି?
ପୋଲିସକୁ ଜଣା ହେଇଛି।
ପୋଲିସ ଆସୁଛନ୍ତି?
ହଁ, ପୋଲିସ ଆସିଛନ୍ତି।
ଯେହେତୁ ଆମକୁ ସକାଳୁ ଖବର ମିଳିଲା କି ଯେଉଁ ଦୁଇଟା ମନ୍ଦିର ଅଛି ସନ୍ଧ୍ୟାରେ, ସେଠୁ କ'ଣ ଚୋରି ହେଇଛି। ତ ବର୍ତ୍ତମାନ ଆମେ ଆମର ତଦନ୍ତ ଷ୍ଟାର୍ଟ କରିଛୁ ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସିକି ପହଞ୍ଚିଛି। ଆମେ ସବୁ ଭେରିଫାଏ ମଧ୍ୟ କରୁଛୁ, ଆମେ ଟ୍ରାଏ କରୁଛୁ ଏ କେସ୍ଟା କେମିତି ଜଲ୍ଦିରୁ ଜଲ୍ଦି ଡିଟେକ୍ସନ୍ କରିବା ପାଇଁ।
କ'ଣ କ'ଣ ସାର୍ ଚୋରି ହେଇଛି?
ବର୍ତ୍ତମାନ ସେମାନେ ତ ମାନେ ଦେଖିନାହାନ୍ତି ମାନେ ଏକ୍ଜାକ୍ଟ ଆମାଉଣ୍ଟ ଆଉ ଏକ୍ଜାକ୍ଟ କ'ଣ ଗହଣା ଯାଇଛି। କହୁଛନ୍ତି ଗହଣା ଆଉ ପଇସା ଯାହା ଯାଇଛି, ମାନେ ପ୍ରାଥମିକ ଯେଉଁ ରିପୋର୍ଟ ଅଛି ଲିଖିତ ଆକାର ତ ସେମାନେ ଏବେ ବି ଦେଇନାହାନ୍ତି, ଦେବେ। ତ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲା ପର୍ଯ୍ୟନ୍ତ ଆମେ ତାଙ୍କୁ ମନା କରୁଥିଲୁ କି ଯେଉଁ ଡିଷ୍ଟର୍ବ କରିବା ପାଇଁ କିଛି ଜିନିଷ ତାକୁ। ବର୍ତ୍ତମାନ ସେମାନେ ଦେଖିବେ, ଆକଳନ କରି ଯାହା ଯାହା ରିପୋର୍ଟ ଦେବେ, ସେଇ ହିସାବରେ ଆପଣଙ୍କ ଆଗକୁ ମଧ୍ୟ ଜଣେଇଦେବୁ।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।